ହାଏ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛନ୍? ଭଲ ଥିବେ ମୁଁ ଆଶା। ମୁଇଁ ପଲେଇ ଆସିନି ଆଜି ଟିକରାପଡ଼ା ମୋର୍ ଶାଶ୍ ଆନି ଛାଡ଼ି। କାଇଁଥିଲେ ଗଲେ ମୋର୍ ଶାଶ୍ ଗୋଟେ ଗାଁରେ ଚଉଲ୍ ଦେବା ବୋଲି କହିଲା, ସେଥିଲାଗି ପଲେଇ ଆସିଲେ ମୋର୍ ଶାଶ୍। ଫେର୍ ମୁଇଁ ବାହାରିନି ଗୁଡ଼ିଘାଟ। ଗୁଡ଼ିଘାଟକେ ଯିବା ବେଲେ ଫେର୍ ଅତଲା ନଦୀରେ ମୁଇଁ ଟିକେ ଦେଖିଥିନି ପାନି ସଫା ଅଛେ। ତାପରେ ମୁଇଁ ଇନ ଗାଧି ଦେସି ବଇନି। ଗାଧି କରି ପୁରା ଏତେ ମଜା ଲାଗଲା ଯେ ନି କହନା। ବୋର୍ରେ ଗାଧଲେ ବି ଏତେ ମଜା ନି ଲାଗେ, ନଦୀରେ ଗାଧଲେ ଯେତେ ମଜା ଲାଗ୍ସି ଯେ। ଗାଧଲା ବହୁତ ଫ୍ରେଶ୍ ଲାଗଲା ପୁରା। ଫେର୍ ବାହାରି ଦେନି ମୁଇଁ ଇନରୁ ଗୁଡ଼ିଘାଟ। ପହଞ୍ଚିଗନି ଗୁଡ଼ିଘାଟ ମୋର୍ ଭେନେ ପାଖ୍କେ। ମୁଇଁ କହେନି, ଜିରା ମସଲା ଦଉନ୍, ମୋର୍ଟା ପ୍ୟାକ୍ କର ସବୁ ସାମାନ। ପୁରା ପ୍ୟାକ୍ କରିଦେଲେ ମୋର୍ ଭେନେ। ମୁଇଁ ପଲେଇ ଗନି। ଏଇଟା ଦେଖିପାରୁଥିବେ, କେକ୍ ଆନିକରି ରଖିଦେନୁ ଆମେ ଟେବୁଲରେ, ନାଇଁ ଷ୍ଟୁଲରେ। ଇହାଦେ କରାହେବା ପ୍ରୋଗ୍ରାମ ଆମର। କେକ୍ କାଟବେ ଆମର ବାବୁ ରେନବୋ। ରେନବୋ ପୁରା ରେଡ଼ି ହେଇକରି ପୁରା ଖୁସ୍ ହେଇଯାଉଛେ, ପୁରା ଦେଖୁଛ, ଖୁଚ୍ ଖୁଚ୍ ହେଇଯାଉଛେ ପ୍ରବଳ। କେକ୍ କାଟବାଟା ଶୁରୁ କରାହେଲା। ପୁରା କୁପେ ହେଇ ଦେଇଛନ୍, ପୁରା କେକ୍ ଏକା ନି ଦିଶବା ନା। ଦେଖୁଛନ୍, ପୁରା ଆମର ଘରେ ଟୋଟାଲି କେକ୍ ନି ଦିଶବାର। ପୁରା ସବୁଆଡ଼େ ଟ୍ରେନରେ ଚଢ଼ଲା ଭଳିଆ ପୁରା ପେଲି ହେଇ ଦେଇଛନ୍, ସବୁ ଗୁରପେ ହେଇ ଦେଇଛନ୍। ଜାନି ନି ହଉଛେ କେନ କେକ୍ ଅଛେ ବୋଲେ। ସେ ବାବୁ ବି ନି ଦିଶବାର କେନ କେକ୍ କାଟୁଛେ ଯେ। ଚାଲ, କେକ୍ କଟା ଚାଲିଛେ। ଫୁକୁଛି ଯେ ତାର ହାଟୁଣେ ହାବା ବି ନି ବାହାରିବା।
ଟିକେ ଭଲ କରି ଫୁକି ଦିଅ। ହଁ।